ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅନ୍ତର୍ଗତ ନାଇକାଣ୍ଡି ମଲ୍ଲିକାଦେଇପୁରଠାରେ ଶ୍ରୀରାମଚରିତ ମାନସ ନବାହ୍ନ ପରାୟଣ 35ତମ ବାର୍ଷିକ ଉତ୍ସବ ଏବଂ ମହାଯଜ୍ଞ ଆରମ୍ଭ ହୋଇଛି। ପ୍ରଥମ ଦିନରେ ଭକ୍ତିମୟ ପରିବେଶ ମଧ୍ୟରେ ବିଶାଳ କଳସ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଶତାଧିକ ମହିଳା ଏବଂ ଭକ୍ତଙ୍କ ସମାଗମରେ ଆୟୋଜିତ ଏହି ଶୋଭାଯାତ୍ରା ଅଞ୍ଚଳରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିଥିଲା। ନାଇକାଣ୍ଡି ଦୁର୍ଗା ମଣ୍ଡପରୁ ଆରମ୍ଭ ହୋଇଥିବା ବିଶାଳ କଳସ ଶୋଭାଯାତ୍ରା ଗାଁ ପରିକ୍ରମା କରି କରଞ୍ଜାଳିଆ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବାଲିଆପାଳ ନଈରେ ପହଞ୍ଚିଥିଲା। ସେଠାରେ ବିଧିବଦ୍ଧ ଭାବରେ କଳସ ବୁଡ଼ାଇବା ପରେ ଭକ୍ତମାନେ ପୁନର୍ବାର ଦୁର୍ଗା ମଣ୍ଡପକୁ ଫେରିଥିଲେ। ଚଳିତ ବର୍ଷ ଜୁନ୍ 3 ତାରିଖରୁ 12 ତାରିଖ ପର୍ଯ୍ୟନ୍ତ 9 ଦିନ ଧରି ଏହି ଧାର୍ମିକ ମହୋତ୍ସବ ଚାଲିବ। ଏହି ଅବସରରେ ଶ୍ରୀରାମଚରିତ ମାନସ ପାଠ, ପ୍ରବଚନ, ରାମକଥା ଗାନ ସହିତ ବିଭିନ୍ନ ଧାର୍ମିକ ଏବଂ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଆୟୋଜିତ ହେବ। ଏହା ସହିତ କମିଟି ପକ୍ଷରୁ ପ୍ରତିଦିନ ଆସୁଥିବା ସମସ୍ତ ଭକ୍ତଙ୍କ ପାଇଁ ପ୍ରସାଦ ସେବନର ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ମାରୁତି ସେବା ସଂଘର ଆୟୋଜନରେ ଏବଂ ରମାକାନ୍ତ ସେବା ଫାଉଣ୍ଡେସନର ସହଯୋଗରେ ଏହି ମହାଯଜ୍ଞ ଅନୁଷ୍ଠିତ ହେଉଛି। ଫାଉଣ୍ଡେସନର ଅଧ୍ୟକ୍ଷ ରତିକାନ୍ତ ପ୍ରଧାନ ଓରଫ ପିଣ୍ଟୁଙ୍କ ସମେତ ଗ୍ରାମବାସୀମାନେ କାର୍ଯ୍ୟକ୍ରମକୁ ସଫଳ କରିବାରେ ସକ୍ରିୟ ଭୂମିକା ନେଇଛନ୍ତି। କମିଟିର ସଭାପତି ଗୌରାଙ୍ଗଚନ୍ଦ୍ର ପରିଡ଼ା, ସମ୍ପାଦକ ରାଜେନ୍ଦ୍ର ମାହୁନ୍ତ, କୋଷାଧ୍ୟକ୍ଷ ଗଜେନ୍ଦ୍ର ପଲାଇ, ସୁଶାନ୍ତ ବାରିକ ଏବଂ ରତିକାନ୍ତ ପ୍ରଧାନଙ୍କ ସହିତ ବହୁ ସଂଖ୍ୟକ ଭକ୍ତ ଏହି ଶୋଭାଯାତ୍ରା ଏବଂ ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ।
ଗୌରାଙ୍ଗଚନ୍ଦ୍ର ପରିଡ଼ା, ନାୟକାଣିଡ଼ି। ଆମେ ଏଇ ଯେଉଁ ଶ୍ରୀରାମଚରିତ ମାନସ ଅନୁଷ୍ଠାନର ମୁଁ ଅଛି ପ୍ରେସିଡେଣ୍ଟ ଏବଂ ଆମର ଏଇ ଯେଉଁ ଅନୁଷ୍ଠାନ ବର୍ତ୍ତମାନ ଆଜି କଳସ ବୁଡ଼ା ଶୋଭାଯାତ୍ରା, ଏଇଟା 36ତମ ହେଲା। ଆମର ରାମଚରିତ ମାନସ ପଦାର୍ପଣ କଲା। ଏଇ କରିବାର କାରଣ ଏଇ ଲୋକମାନଙ୍କୁ ସଂସ୍କାର ଆଣିବା ପାଇଁ ଆମର ଗୋଟେ ପ୍ରୟାସ। ତେଣୁ ଆମର ଏଇ ରମାକାନ୍ତ ଫାଉଣ୍ଡେସନ ତରଫରୁ ଆମର ଏଇ ଯୋଉ କଳସ ଶୋଭାଯାତ୍ରା, ସମସ୍ତ ଦାୟିତ୍ୱ ଆମର ରମାକାନ୍ତ ଫାଉଣ୍ଡେସନ ସେବା ତରଫ ମାଧ୍ୟମରେ ଆମେ କରାଇବା ପାଇଁ ଚାହୁଁଛୁ, ସବୁବେଳେ ଚାହୁଁଛୁ ଆମେ ଏଇଆ। ଆଉ କାର୍ଯ୍ୟକ୍ରମ ପ୍ରବଚନ ଆମର 9 ଦିନ ଅଛି। ଆଜି ହଉଛି କଳସ ଶୋଭାଯାତ୍ରା, କାଲି କତିରୁ ପ୍ରବଚନ କାମ 3 ଦିନ କାଳ ଅଛି। ବକ୍ତା, ବଡ଼ ବଡ଼ ବକ୍ତା ଆମର ଆସିବେ ଓଡ଼ିଶାରୁ, ମାନେ ପ୍ରବକ୍ତା ଦେବେ, ପ୍ରବଚନ ଚାଲିବ ଦିନ 8ଟାରୁ 12ଟା ପର୍ଯ୍ୟନ୍ତ। ଆଉ ଆମେ 10,000 ଉପରେ ଲୋକ ସମାଗମ ଆମର ଏଠି ହୁଏ ସବୁ ବର୍ଷ। ଏ ବର୍ଷ ମଧ୍ୟ ସେୟା ହବ। ଆମ ଫାଉଣ୍ଡେସନ ତରଫରୁ ବି ଖାଇବା ପିଇବା ଆମର ସବୁଦିନ ପାଇଁ ଅଛି, ଆପଣମାନେ ଦେଖନ୍ତୁ।
ପ୍ରଧାନ, ନାୟକାଣୀ। ପ୍ରଥମତଃ ମୋର ସମସ୍ତ ମା ଭଉଣୀମାନଙ୍କୁ ମୁଁ ଶ୍ରୀରାମଙ୍କର ଯୋଉ ଭକ୍ତି ତାଙ୍କ ପାଖରେ ଅଛି, ଆଜି ଆମେ ଯୋଉ ତାଙ୍କୁ ନେଇକି ଆସିଛୁ କଳସ ଶୋଭାଯାତ୍ରା ପାଇଁ, ଆମର ଯୋଉ ପାରାୟଣ 9 ଦିନ ଅନୁଷ୍ଠିତ ହବ, ଆଜି ତାର 36ତମ ଦିବସ, ଯୋଉଟାକି 36ଟା ବର୍ଷ ପାର କରିକି ବଡ଼ ଭାଇମାନେ ଯୋଉ 35 ବର୍ଷ ପାର କରିକି ଆମକୁ ଟିକେ ତା ଭିତରେ ଏଣ୍ଟ୍ରି ଦେଇଛନ୍ତି। ତ ସେଥିପାଇଁ ଆମର ସବୁ ସେବା ଫାଉଣ୍ଡେସନ, ଆମର ଯୋଉ ରମାକାନ୍ତ ସେବା ଫାଉଣ୍ଡେସନର ସଦସ୍ୟମାନେ ଜୋରସୋର ସେ କାମରେ ଲାଗିଛନ୍ତି। ଆଉ ସବୁଠାରୁ ବଡ଼ କଥା ହେଲା, ଭାଇମାନେ ସିନା ଆମକୁ ପାଟିରେ କହିଦେଇଛନ୍ତି ଆପଣ କର, କିନ୍ତୁ ଆମେ ଏଇଠି ଗୋଟେ ଭିନ୍ନତା ଦେଖୁଛୁ ଯେ ଭାଇମାନଙ୍କର ଆଶୀର୍ବାଦ, ବଡ଼ ଭାଇମାନଙ୍କର ସେ ଆଶୀର୍ବାଦ ଅଛି ବୋଲି ଆଜି ମା ମାନଙ୍କର ଆଶୀର୍ବାଦ ମିଳିଛି। ଆଉ ବହୁତ ସଂଖ୍ୟାରେ ଆମ ନାୟକାଣ୍ଡିରେ ଯୋଉ ମା ଭଉଣୀମାନେ ଆଜି ଆମ ସହିତ ଯୋଡ଼ି ହେଇଛନ୍ତି, ସେଇଟା ମୁଁ କହିବି କେବଳ ଯୋଉ ବଡ଼ ଭାଇମାନେ ମୋ ଉପରେ ଭରସା କରିକି ଯୋଉ ଆଶୀର୍ବାଦ ଦେଇକି ଆଗକୁ ଛାଡ଼ିଛନ୍ତି, ସେଟା ସମ୍ଭବ ହୋଇଛି। ଏଇଟା 9 ଦିନ ଧରି ଚାଲିବ। ଆଜିରୁ ଆରମ୍ଭ କଳସ ବୁଡ଼ା, କାଲିଠାରୁ ଆମର ଯୋଉ ପ୍ରବଚନର ବ୍ୟବସ୍ଥା ଅଛି 9 ଦିନ, ପ୍ରତ୍ୟେକ ଦିନ ସନ୍ଧ୍ୟାରେ ପ୍ରବଚନର ବ୍ୟବସ୍ଥା ଅଛି। ଆମର ତ ଯେମିତି ହୁଏ ମାର୍କେଟରେ, ଆମର ଯୋଉ ପାରାୟଣ ଟେଣ୍ଟରେ ଯୋଉଠି ଯୋଉଠି ଶ୍ରୀରାମଙ୍କର ପୂଜା ଅର୍ଚ୍ଚନା ହୁଏ, ସେଇଠୁ ଆମର କଳସ ଶୋଭାଯାତ୍ରା ବାହାରିଲା ମନ୍ତେଇ ନଈ ଘାଟ ପାଖ ପର୍ଯ୍ୟନ୍ତ। ଏଇଠୁ କଳସ ବୁଡେଇକି ପୁଣି ଯାଇକି ସେଠି ସ୍ଥାପନ ହବ ଆଜ୍ଞା। ଉଦ୍ଯାପନ 12 ତାରିଖ।
ଆଜି ଯେଉଁ କଳସ ଶୋଭାଯାତ୍ରାଟି ହେଇଛି, ଇଏ ଶ୍ରୀରାମଚରିତ ମାନସ ନବାହ୍ନ ପାରାୟଣ ଏ ମାରୁତି ସେବା ସଂଗଠନ ତରଫରୁ ଇଏ ହେଇଛି। ଦୀର୍ଘ 36 ବର୍ଷ ଧରି ଇଏ କାର୍ଯ୍ୟକ୍ରମ ଚାଲି ଆସୁଛି ଏବଂ 9 ଦିନ ଧରି ନବାନ୍ନ ପାରାୟଣ ଏଠାରେ ଅନୁଷ୍ଠିତ ହୁଏ। ସନ୍ଧ୍ୟା ସମୟରେ ଭଜନ ସନ୍ଧ୍ୟା, ତାପରେ ରାତ୍ର 7 ଘଟିକା ସମୟରେ ପ୍ରବଚନ କାର୍ଯ୍ୟକ୍ରମ ଆରମ୍ଭ ହୁଏ ଏବଂ ରାତ୍ର 11 ଘଟିକା ସମୟରେ ତାର ସମାପ୍ତି ଘଟେ। ଦୈନନ୍ଦିନ ଏମିତି 9 ଦିନ କାଳ ଚାଲେ। ତଥା ଦିନ ବେଳେ ଆମର ବ୍ୟାସଜୀ ମହାରାଜ ଏବଂ ଧାରକ ମହାରାଜଙ୍କୁ ନେଇକି ଆମର ପାରାୟଣ ପଠନ କରାଯାଏ ଏବଂ ତାହାକୁ ପ୍ରାଞ୍ଜଳ ଭାବରେ ଆମର ଯେଉଁ ଓଡ଼ିଶାର ସୁନାମଧନ୍ୟ ବକ୍ତାମାନେ ଆସନ୍ତି, ତାକୁ ସନ୍ଧ୍ୟା ସମୟରେ ତାକୁ ସମସ୍ତଙ୍କ ଗହଣରେ ବସି ଏବଂ ସମସ୍ତ ରାମପ୍ରେମୀ ଭକ୍ତମାନଙ୍କୁ ତାକୁ ପ୍ରାଞ୍ଜଳ ଭାବରେ ଶ୍ରୀରାମଚରିତ ମାନସର ତତ୍ତ୍ୱ ବାବଦରେ ଏମିତି ପୁଙ୍ଖାନୁପୁଙ୍ଖ ଆଲୋଚନା କରନ୍ତି।
ଛବିଲତା ସେଠି।
ଆଜି କଳସ ଶୋଭାଯାତ୍ରା ହେଲା, କଣ ପାଇଁ କଳସ ଶୋଭାଯାତ୍ରା କଲେ, କଣ?
36 ବର୍ଷ ହେଲା ଠାକୁରଙ୍କ ଅନୁଷ୍ଠାନ ସୁନ୍ଦର ଭାବରେ ଚାଲିଛି। ଆମ ଠାକୁର ଆମକୁ ବହୁତ ଭକ୍ତି ଭାବରେ ଆମକୁ ଆଗେଇଛନ୍ତି, ଆମେ ଭକ୍ତି ଭାବରେ କରି ଚାଲୁଛୁ।
କୋଉଠୁ ବାହାରିଲେ?
ଆମେ ନାକାଣ୍ଡିରୁ ବାହାରିନୁ, କରଞ୍ଜାଆଡ଼ିଆ ନଈ ପାଖରୁ କଳସ ବୁଡ଼େଇନୁ।
କେତେ ଉତ୍ସାହ ଅଛନ୍ତି ମା ମାନେ ଯୋଉ ଅଛନ୍ତି ଆପଣମାନେ, କେତେ ଉତ୍ସାହ ଅଛନ୍ତି?
ଆମର 108 କଳସ ଆମେ ଅଛନ୍ତି। 108କୁ ବହୁତ ଲୋକ, ଆଉ 250 ଲୋକ ହେଇଛନ୍ତି। ଆମେ 108 କଳସ ବୁଡ଼େଇଛୁ।
କେତେ ଖୁସି ଅଛନ୍ତି ପ୍ରଭୁଙ୍କ ପାଇଁ, କଣ କହିବେ?
କଣ କହିଲେ?
କେତେ ଖୁସି ଅଛନ୍ତି ପ୍ରଭୁଙ୍କ?
ଆମେ ପ୍ରଭୁଙ୍କ ପାଇଁ ବହୁତ ଖୁସି ଅଛୁ, ବହୁତ ଆନନ୍ଦ ଅଛି, ବହୁତ ଆନନ୍ଦର ଆମେ ବୁଡ଼େଇ ଚାଲୁଛୁ। ଆମେ ଠାକୁରଙ୍କ ଅନୁଷ୍ଠାନ କରି ଚାଲୁଛୁ। ବହୁତ ଭକ୍ତ ମାନେ ଆସୁଛନ୍ତି, ବହୁତ ସହଯୋଗ ଆମ କମିଟି ମାନେ କରୁଛନ୍ତି।
ମୋ ନାଁ ସୁମତି ନାୟକ।
ଆଜି କଳସ ବୁଡ଼େଇ ଆସିଲେ, କଣ କହିବେ?
36 ବର୍ଷ ହେଲା ଆମର କଳସ ବୁଡ଼ା ହଉଛି, ହନୁମାନଙ୍କ ନବ କଳସ ଆଉ ପାରାୟଣ କଳସ, ନାଗାଣ୍ଡି ପଞ୍ଚାୟତ ନାଗାଣ୍ଡି।
କେତେ ଉତ୍ସାହିତ ଅଛନ୍ତି?
ଆମର 100କୁ ପର ହବ, 500 ଖଣ୍ଡ ହେବ, 100କୁ ପରେ ହେବେ। ନାଗାଣ୍ଡି ପଞ୍ଚାୟତର ପିଟୁ ପ୍ରଧାନ ଆମକୁ 2 ବର୍ଷ ହେଲା ଭଲ ସହଯୋଗ ଦେଇଛନ୍ତି। ଆମେ କଳସ ମା ମାନେ ସବୁ ସହାୟତାର ବୁଡ଼େଇକି ଚାଲିଛୁ।
ଭଦ୍ରକରୁ ଶେଖ ସାଇଦ କାଦରୀଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।